ତୁ ଜାଣିଛୁ, ଢଗ କହିବି, ତୁ ତା ଉତ୍ତର କରିପାରିବୁ? ପ୍ରଶ୍ନ କରିବି, ଉତ୍ତର କରିପାରିବୁ?
ହଁ।
ପିଲାଟି ଦିନରୁ ମୁଣ୍ଡରେ ଟୋପି, କୃଷ୍ଣ ଅବତାରେ ମୋହିଲେ ଗୋପୀ, ରାମ ଅବତାରେ ରାବଣ ମାରି, ଆମ ଘରେ ଆଜି ସେଇ ତରକାରୀ। ଖାଇଛୁ?
ହଁ, ନା ନା, ଖାଇ ତ ନାଇଁ, ମୁଁ କହିବି ନା।
ତୁ କହିପାରିବୁ ନା?
ବାଉଁଶ ତରକାରୀ।
ବାଉଁଶର କଣ ତରକାରୀ ହୁଏ?
ନା ନା, ବାଉଁଶର ଯୋଉ ଗଜା ବାହାରେ, ସେଇଥିରେ ତରକାରୀ ହୁଏ।
ଆରେ ହେ କାନା ଘୁଞ୍ଚିଆ, ତତେ ପଚାରିବି ପ୍ରଶ୍ନ, କହିପାରିବୁ?
ହଁ।
ହଁ। ହଳଧର ପଚାରିଲେ ଜଳଧର ଭାଇ, ଚକ୍ରଧର କେଣେ ଗଲେ? ଉପରୁ ଖସିଲେ ପଞ୍ଚୁ ପାଣ୍ଡବ, ମାରି ବନବାସ ଗଲେ। କହିଲୁ, କହିଲୁ ଦେଖି। ଗୋଟିଏ ସାପ ମରିକି ପଡ଼ିଥିଲା। ଗୋଟେ ଲୋକ ଆସିକି ପଚାରିଲା, ସେଠି ହଳ ହଉଥିଲା, ଆଗରୁ ଲଙ୍ଗଳ ଜୁଆଳିରେ ସବୁ ହଳ ହଉଥିଲା। ହଳିଆକୁ ପଚାରିଲା, ହଳଧର ପଚାରିଲା ଜଳଧର ଭାଇକି, ପାଣିକି ପଚାରିଲା, ଏଠି ସାପଟା ମଲା କେମିତି?
ମୁଁ ଜାଣିଛି ଉତ୍ତର।
ସାପଟା ମଲା କେମିତି? ଜଳଧର କହିଲା, ଉପରୁ ପଞ୍ଚୁ ପାଣ୍ଡବ ପଡ଼ିଲେ, ମାରି ବନବାସ ଗଲେ।
ମୁଁ ଜାଣିଛି ପଞ୍ଚୁ ମୁଁ ଜାଣିଛି ପଞ୍ଚୁ ପାଣ୍ଡବ କିଏ।
ପଞ୍ଚୁ ପାଣ୍ଡବ କିଏ ଜାଣିଛୁ?
ମୁଁ ଜାଣିଛି, ଆଉ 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 ଆଉ।
ତମେ ତ କିଛି କହିପାରୁନ।
ଇଏ କହିଦେଲା।
ସେ କୋଉଟା କହିଲା?
ଆଉ ଆଉ ଏ ଯୋଉ ଔ।
ସିଏ ତ କହିଲା ତୋ ପ୍ରଶ୍ନର ଉତ୍ତର, ତା ପ୍ରଶ୍ନର ଉତ୍ତର ତୁ କହିପାରିଲୁ? କହିପାରିଲୁନି। କହ। ବାଉଁଶ କରଡି।
ବାଉଁଶ କରଡି।
ବାଉଁଶ କରଡିର ତରକାରୀ ହୁଏ।
ଆଗରୁ ବାଉଁଶ କରଡ଼ି ରୋଷେଇ କରି ଖାଆନ୍ତି।
ଆଗରୁ, ଏବେ ବି କରି ଖାଉଛନ୍ତି। ଏବେ ବି କରି ଖାଉଛନ୍ତି। କନ୍ଧମାଳ ଜିଲ୍ଲାର କରି ଖାଉଛନ୍ତି। ବାଉଁଶ ଗଛ ଯେତେବେଳେ ବାହାରେ, ସେତେବେଳେ ଗୋଟେ ହାଣ୍ଡି ତା ଉପରେ ଓଗାଡ଼ି ଦିଅନ୍ତି। ସେଇଟା ସେମିତି ହେଇକି ଥାଏ, ତା ଉପରେ ଭାରି ଜିନିଷ ରଖିଦିଅନ୍ତି, ସେ ଉପରକୁ ଉଠେନି, ହାୱା ଯାଏନି ତା ଭିତରକୁ। ସେ ଧଳା ହେଇକିରି ସେ କରଡ଼ିଟା ରହିଥିବ, ଖୁବ୍ ନରମ। ତାକୁ ଆଣିକି ଏବେ ବି ବିକ୍ରି ହେଉଛି ବାଉଁଶ କରଡ଼ି। ତାକୁ ଚକା ଚକା କରିକି ମାଛ ପିସ୍ ଭଳି କାଟି, ତାକୁ ତେଲରେ ଛାଙ୍କି ତାକୁ ତରକାରୀ କରି ଖାଆନ୍ତି ଯେ ବହୁତ ଟେଷ୍ଟି ହୁଏ।
ଆମର କରିବା।
ବନ୍ଦ କର।